ସନ୍ନ୍ୟାସ ନେବେ ଆଉ ପାଞ୍ଚ ଭାରତୀୟ ଖେଳାଳି, ଲିଷ୍ଟ ଦେଖିଲେ ହୋଇଯିବେ ଚକିତ। ଟିମ୍ ଇଣ୍ଡିଆର ଦୁଇ ପିଲର ବିରାଟ କୋହଲି ଏବଂ ରୋହିତ ଶର୍ମା ଆଗ ପଛ ହୋଇଗଲେ। ଆଉ ଏବେ କେବଳ ଉଭୟଙ୍କୁ ଦିନିକିଆରେ ଦେଖିବାକୁ ମିଳିବ। ମାତ୍ର କିଛି ଦିନ ବ୍ୟବଧାନରେ ଟେଷ୍ଟ ଫର୍ମାଟରୁ ସନ୍ନ୍ୟାସ ନେଇଛନ୍ତି ଉଭୟ। ଟ୍ୱେଣ୍ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ହେବା ପରେ ସେହି ଦିନ ହିଁ ଟି-20ରୁ ଅବସର ଘୋଷଣା କରିଥିଲେ ରୋହିତ ଶର୍ମା ଏବଂ ବିରାଟ କୋହଲି। ଆଉ ଏହାର କିଛି ଦିନ ପରେ ଉଭୟ ଟେଷ୍ଟ ଫର୍ମାଟକୁ ବାଏ ବାଏ କହିଦେଇଛନ୍ତି। ରୋହିତ ଶର୍ମା ଗତ ମେ 7 ତାରିଖରେ ଟେଷ୍ଟ ଫର୍ମାଟରୁ ଅବସର ନେଇଥିଲେ। ଆଉ ଏହାର 5 ଦିନ ପରେ ଅର୍ଥାତ୍ 12 ତାରିଖରେ ସନ୍ନ୍ୟାସ ନେଇଥିଲେ ବିରାଟ କୋହଲି। ତେବେ ଆଶା କରାଯାଉଛି ଉଭୟ 2027 ଦିନିକିଆ ବିଶ୍ୱକପ୍ ଖେଳିବେ। ଏବେ ଉଭୟଙ୍କୁ କେବଳ ଦିନିକିଆ ଫର୍ମାଟରେ ଦେଖିବାକୁ ମିଳିବ, କାରଣ କ୍ରିକେଟର ସବୁଠାରୁ ଛୋଟ ଫର୍ମାଟ ଏବଂ ସବୁଠୁ ବଡ଼ ଫର୍ମାଟରୁ ଉଭୟ ଦୂରେଇ ଗଲେ। ଫର୍ମ ପାଇଁ ସଂଘର୍ଷ କରୁଥିବା ରୋହିତ ଓ କୋହଲି ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଛନ୍ତି ବୋଲି ପ୍ରଶଂସକ କହୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପରେ ଆଉ ପାଞ୍ଚ ଜଣ ଭାରତୀୟ କ୍ରିକେଟର ଅବସର ନେବାକୁ ଯାଉଛନ୍ତି। ତେବେ ସେମାନେ କିଏ, ଜାଣନ୍ତୁ ଡିଟେଲ୍ସ। ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଟେଷ୍ଟ ଫର୍ମାଟରୁ ଅବସର ନେଇପାରନ୍ତି। 36 ବର୍ଷୀୟ ଜାଡେଜା ଅବଶ୍ୟ ଭଲ ଫର୍ମରେ ଅଛନ୍ତି, କିନ୍ତୁ ଫର୍ମ ବଜାୟ ରଖିବା ପାଇଁ ବଡ଼ ଚ୍ୟାଲେଞ୍ଜ। ତେଣୁ କୋହଲି ଓ ରୋହିତ ଶର୍ମାଙ୍କ ପରେ ଜାଡେଜା ଟେଷ୍ଟରୁ ଅବସର ନେଇପାରନ୍ତି। ସେ 80ଟି ଟେଷ୍ଟ ଖେଳିଥିବା ବେଳେ 3370 ରନ୍ କରିଛନ୍ତି ଏବଂ 323ଟି ୱିକେଟ୍ ନେଇଛନ୍ତି। ସେ ମଧ୍ୟ ଟି-20ରୁ ଅବସର ନେଇସାରିଛନ୍ତି। ଅନୁଭବୀ ବ୍ୟାଟର ଅଜିଙ୍କ୍ୟ ରାହାଣେ ଲମ୍ବା ସମୟ ଧରି ଟିମ୍ରୁ ବାହାରେ ଅଛନ୍ତି। 2023ରେ ଶେଷ ଥର ପାଇଁ ଟେଷ୍ଟ ମ୍ୟାଚ୍ ଖେଳିଥିଲେ ସେ। 37 ବର୍ଷୀୟ ରାହାଣେ ଖୁବଶୀଘ୍ର ଅବସର ନେବେ ବୋଲି ଚର୍ଚ୍ଚା ହେଉଛି। ସେ 85ଟି ଟେଷ୍ଟ ଖେଳି 5077 ରନ୍ କରିଛନ୍ତି। 37 ବର୍ଷୀୟ ପୂଜାରାଙ୍କ ପାଇଁ ଟେଷ୍ଟ ଟିମ୍କୁ ଫେରିବାର କବାଟ ଏକ ପ୍ରକାର ବନ୍ଦ ହୋଇଯାଇଛି। 2023ରେ ଶେଷ ଥର ପାଇଁ ଖେଳିଥିଲେ ପୂଜାରା। 103ଟି ଟେଷ୍ଟ ଖେଳି 7195 ରନ୍ କରିଛନ୍ତି ଚେତେଶ୍ୱର ପୂଜାରା। ଦ୍ରୁତ ବୋଲର ଈଶାନ୍ତ ଶର୍ମା ବି ସନ୍ନ୍ୟାସ ନେଇପାରନ୍ତି। 36 ବର୍ଷୀୟ ଈଶାନ୍ତ ଶେଷ ଥର ପାଇଁ 2021ରେ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। 105ଟି ମ୍ୟାଚ୍ ଖେଳି 311 ୱିକେଟ୍ ନେଇଛନ୍ତି। ଅନୁଭବୀ ବୋଲର ଉମେଶ ଯାଦବ ବି ଅବସର ନେବା ସୂଚୀରେ ଅଛନ୍ତି। ଦଳକୁ ଫେରିବାକୁ ସଂଘର୍ଷ କରୁଥିବା ଉମେଶଙ୍କୁ ଆଉ ଟେଷ୍ଟରେ ଦେଖିବାକୁ ମିଳିନପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।